25,000 ଟଙ୍କାରେ 4 ଦିନର ପୁଅକୁ ବିକ୍ରି କରୁଥିଲା ମା। ଅଧିକା ପିଲା ବୋଲି ମା ପୁଅକୁ ବିକ୍ରି କରିଦେବାକୁ ବସିଥିଲା। ଅଭାବ ଅନଟନ ଭିତରେ ନିଷ୍ପାପ ଶିଶୁ ସହ ମା କରୁଥିଲା ସଉଦା। ପୋଷି ପାରିବିନି ବୋଲି କହି ମା ନିଜଠୁ ଛୁଆକୁ କରୁଥିଲା ପର। ଅଭାବ ଅନଟନ ଭିତରେ ବି ପିଲାମାନଙ୍କୁ ମଣିଷ କରିବା ବାପା ମାଙ୍କର କର୍ତ୍ତବ୍ୟ ହୋଇଥାଏ। ଯେତେ ଦୁଃଖ କଷ୍ଟ ଆସିଲେ ବି ନିଜେ ସହିଯାଇ ପିଲାଙ୍କ ମୁହଁରେ ହସ ଫୁଟେଇବା ବାପା ମାଙ୍କର ଦାୟିତ୍ୱ ହୋଇଥାଏ। ହେଲେ ଅଧିକ ପିଲା ପୋଷି ପାରିବିନି କହି ପିଲାକୁ ନିଜଠାରୁ ମା ଯେତେବେଳେ ଦୂରେଇ ଦିଏ, ସାମାନ୍ୟ କେତେଟା ଟଙ୍କା ପାଇଁ ଅନ୍ୟ ହାତକୁ ନିଜ ଜନ୍ମକଲା ପିଲାକୁ ଟେକିଦିଏ, ସେତେବେଳେ ମା ହରାଇ ବସେ ତାର ମାତୃତ୍ୱ। ଆଉ ସବୁ ମୋହମାୟା ସମ୍ପର୍କକୁ ଭୁଲି ନିଜର ଜନ୍ମକଲା ପିଲାକୁ ନେଇ କରିଥାଏ ସଉଦା। ସେହିଭଳି ଜଣେ ମା କଥା ଆମେ ଏଠି କହୁଛୁ, ଯିଏ ମାତ୍ର 4 ଦିନର କଅଁଳ ଶିଶୁକୁ କେତେଟା ଟଙ୍କା ପାଇଁ ଅନ୍ୟ ହାତକୁ ଟେକି ଦେବାକୁ ବସିଥିଲା। ତାର ନିଃସହାୟତା, ଅଭାବ ଅନଟନ ଆଜି ତା ଦେହରେ କଳଙ୍କ ବୋଳି ଦେବାକୁ ବସିଥିଲା। ଦେହର ଭୋକଠାରୁ ପେଟର ଭୋକର ଯନ୍ତ୍ରଣା ଅଧିକ ହେବାରୁ ତାର 4 ଦିନର ପୁଅକୁ ବିକ୍ରି କରିବା ପାଇଁ ଯାଉଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା ଏହି ମା ଜଣକ। ଆଉ ତାପରେ ସବୁଠି ଆରମ୍ଭ ହୋଇଯାଇଥିଲା ମାକୁ ନେଇ ଟୁପୁରୁ ଟାପୁରୁ। ମାର ଏମିତି କାମକୁ ନେଇ ସମସ୍ତେ ଟାହି ଟାପରା କରିବା ସହ ଅନେକ ନିନ୍ଦା ମଧ୍ୟ କରିଥିଲେ।
ଛୁଆ ପାଇଁ କହିଥିଲା, ସେ ଲୋକ ଖୋଜି ଦେଇଥିଲା ଆଉ ଇଏ ନାଇଁ ଦେଲି ବଡ଼ ସେ ଜବରଦସ୍ତି ନେବା ପାଇଁ ଚାହୁଁଥିଲା। ଏଇ ସୁଖପାଲିର, ଏଇ କୋଲକାତାରୁ ଆସିଥିଲା। ମୁଇଁ ତ ନାଇଁ ଜାଣିଛି ହେଗା ପଇସାର ତ ମୁଇଁ କଣ୍ଟାକ୍ଟ ନାଇଁ କରିଥିଲି। ସେ 20-25 ହଜାର କହୁଥିଲା।
ତେବେ ଏଭଳି ଏକ ଚକିତ କଲା ଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ମୁଖ୍ୟ ବଜାର ଉପରେ। ମିଳିଥିବା ସୂଚନାରୁ ପ୍ରକାଶ ଯେ ଲହୁଣୀପଡ଼ା ଅଞ୍ଚଳର ଜୀବନ ମୁଣ୍ଡା କାଣ୍ଡୁଲାନା ଏବଂ ତାଙ୍କ ଝିଅ ଇଗ୍ନେସ୍ ମୁଣ୍ଡା କାଣ୍ଡୁଲାନା ଦୀର୍ଘ ଦିନ ହେବ ସୁକୁପାଲି ଗାଁର ବୁଦ୍ଧ ମୁଣ୍ଡାଙ୍କ ଘରେ ରହୁଥିଲେ। ସେ ତାଙ୍କ ଝିଅ ଇଗ୍ନେସ୍କୁ ଜଲଦା ଅଞ୍ଚଳରେ ବିବାହ ଦେଇଥିଲେ। ତିନୋଟି ସନ୍ତାନର ମା ହେବା ପରେ ସ୍ୱାମୀ ଛାଡ଼ି ଦେଇଥିଲା ଇଗ୍ନେସ୍କୁ। ସ୍ୱାମୀ ପରିତ୍ୟକ୍ତା ଅସହାୟ ମହିଳା ଜଣକ ତିନୋଟି ସନ୍ତାନକୁ ନେଇ ସୁକୁପାଲି ଗାଁରେ ବାପାଙ୍କ ସହିତ ରହୁଥିଲେ। ତେବେ ଏହି ମହିଳା ଗତ 4 ଦିନ ହେବ ଲହୁଣୀପଡ଼ା ଡାକ୍ତରଖାନାରେ ଆଉ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି। ଏହାପରେ ଘର ମାଲିକ ସେ ଘରେ ରହିବାକୁ ବାରଣ କରିବା ସହିତ ଘରୁ ବାହାର କରିଦେଲା। ଚାରି ଛୁଆ ଓ ବୁଢ଼ା ବାପାକୁ ନେଇ ନିଃସହାୟ ମହିଳା ଜଣକ କୁଆଡ଼େ ଯିବେ, କ'ଣ କରିବେ, ତାଙ୍କୁ ବୁଦ୍ଧି ବାଟ ଦେଖାଯାଉନଥିବା ବେଳେ ଶେଷରେ ଲହୁଣୀପଡ଼ା ଯାତ୍ରୀ ପ୍ରତୀକ୍ଷାଳୟରେ ବସିଥିବା ବେଳେ ତାର ସରଳତାର ସୁଯୋଗ ନେଇ ସେ ସୁକୁପାଲି ଗାଁର ଚିରୁକୁ ମୁଣ୍ଡା ନାମକ ଜଣେ ବ୍ୟକ୍ତି ମଧ୍ୟସ୍ଥତା କରି ତାଙ୍କର ପୁଅକୁ ମାତ୍ର 20 କି 25 ହଜାର ଟଙ୍କାରେ ବିକ୍ରି କରିବା ପାଇଁ ମହିଳାଙ୍କ ସହିତ ମୂଲଚାଲ ସରିଥିଲା। ଆଉ ମହିଳା ଜଣକ ମଧ୍ୟ ତାଙ୍କ କଥାରେ ରାଜି ହୋଇଥିଲେ। ଏବଂ ତାକୁ ନେବା ପାଇଁ କଲିକତାରୁ ଜଣେ ବ୍ୟକ୍ତି ମଧ୍ୟ ଆସିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଅନ୍ୟ ହାତକୁ ନିଜ ପିଲାକୁ ଟେକିଦେବାକୁ ମାର ମନ ମାନି ନଥିଲା। ତା ଛୁଆକୁ ବିକ୍ରି କରିଦେବାକୁ ତାର ହାତ ଯାଇନଥିଲା। ତା ଅନ୍ତର ଆତ୍ମା ତାକୁ ଧିକ୍ କରୁଥିଲା। ଗୋଟେ ମା ହୋଇ କିଭଳି ଭାବରେ ନିଜର ଜନ୍ମ କଲା ପିଲାକୁ ଅନ୍ୟ ହାତକୁ ଟେକିଦେବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା ମା। ଆଉ ପୁଅର ମୋହ ମାୟାରେ ଛନ୍ଦି ହୋଇ ପିଲାକୁ ଅନ୍ୟ ହାତରେ ଟେକିଦେବାକୁ ସିଧା ସିଧା ମନା କରିଦେଇଥିଲା ମା। ଏହାକୁ ଶୁଣି ମଧ୍ୟସ୍ଥତା କରିଥିବା ବ୍ୟକ୍ତି ଓ କଲିକତାରୁ ଆସିଥିବା ବ୍ୟକ୍ତି ଜଣକ ସେହି ମହିଳାଙ୍କୁ ମାରପିଟ କରି ଜୋର ଜବରଦସ୍ତ ପିଲାକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଏସବୁ ଘଟଣା ଲୋକଙ୍କ ନଜରକୁ ଆସିଥିଲା। ଆଉ ଏନେଇ ପୋଲିସକୁ ଖବର ଦେଲା ପରେ ପୋଲିସ ଖବର ପାଇ ଉଭୟ ମା ଛୁଆଙ୍କୁ ଉଦ୍ଧାର କରି ଲହୁଣୀପଡ଼ା ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଲହୁଣୀପଡ଼ା ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଲହୁଣୀପଡ଼ା ଗେଷ୍ଟ ହାଉସରେ ରଖିଥିବା ଜଣାପଡ଼ିଛି। ବଣାଇରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।